ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ଫୋନିର ପ୍ରଭାବ। ପୁରୀରେ ଫୋନିର ତାଣ୍ଡବ, ଚନ୍ଦ୍ରଭାଗାରେ ବାତ୍ୟାର ସାଂଘାତିକ ପ୍ରଭାବ। ପବନରେ ଭାଙ୍ଗିଗଲା ଡାଳ, ଉପୁଡ଼ିଲା ବଡ଼ ବଡ଼ ଗଛ ଏବଂ ଉଡ଼ିଗଲା ଘର ଛାତ। ସ୍ଥଳଭାଗ ନ ଛୁଉଁଣୁ ତାଣ୍ଡବ ରଚିଲାଣି ବାତ୍ୟା ଫୋନି। ସାମୁଦ୍ରିକ ବାତ୍ୟା ଫୋନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଥିବା ବେଳେ ଏହାର ବେଶୀ ପ୍ରଭାବ ଦେଖିବାକୁ ମିଳିଛି ଚନ୍ଦ୍ରଭାଗାରେ। ପୁରୀରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ବାତ୍ୟାର କରାଳ ରୂପ ଚନ୍ଦ୍ରଭାଗାରେ ଦେଖିବାକୁ ମିଳିଛି। ଫୋନିର ପ୍ରଭାବରେ ଏଠି ଆରମ୍ଭ ହୋଇଯାଇଛି ଅଣଚାଷ ପବନର ସାଙ୍ଗକୁ ପ୍ରବଳ ବର୍ଷା। ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ। ଅଶାନ୍ତ ରହିଛି ସମୁଦ୍ର ବେଳାଭୂମି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ଫୋନି ପାଖାପାଖି 3 ଘଣ୍ଟା ଧରି ତାଣ୍ଡବ ରଚିବ। ଏହି ସମୟ ମଧ୍ୟରେ କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ମଧ୍ୟ ଅତିକ୍ରମ କରିଛି। ସାମୁଦ୍ରିକ ବାତ୍ୟା ଫୋନିର ପ୍ରଭାବ ଅଧିକ ଚନ୍ଦ୍ରଭାଗାରେ ପଡ଼ିଛି। ବହୁ କାଚଘର ଭାଙ୍ଗି ପଡ଼ିଥିବା ବେଳେ ଘର ଛପର ଉଡ଼ିଯାଇଛି। ଉଭୟ ବିଦ୍ୟୁତ ଓ ଟେଲି ଯୋଗାଯୋଗ ଏଠାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ପୁରୀ ସମେତ ରାଜ୍ୟର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ମଧ୍ୟ ଜାରି ରହିଛି। ଭୀଷଣ ବର୍ଷା ଏବଂ ପବନ ଯୋଗୁଁ ପୁରୀର ବିଭିନ୍ନ ସ୍ଥାନରେ ଶତାଧିକ ଗଛ ଉପୁଡ଼ି ପଡ଼ିଛି। ବିଶେଷ କରି ସମୁଦ୍ର କୂଳଠାରୁ ଅଳ୍ପ ଦୂରରେ ଥିବା ରାଜଭବନ ରାସ୍ତାକଡ଼ରେ ଥିବା କିଛି ଗଛ ଉପୁଡ଼ି ପଡ଼ିଛି। ସେହିପରି ଅନେକ ସ୍ଥାନରେ ଦୋକାନ ଛପର ଓ ହୋର୍ଡିଂ ଉଡ଼େଇ ନେଇଛି। ସେପଟେ ପେଣ୍ଠାକଟାରେ ମଧ୍ୟ ଦେଖିବାକୁ ମିଳିଛି ସାମୁଦ୍ରିକ ଝଡ଼ର ସକାଳୁ ଉଗ୍ର ରୂପ। ପେଣ୍ଠାକଟା ବସ୍ତିକୁ ସମୁଦ୍ର ଜୁଆର ମାଡ଼ି ଆସିଛି। ପେଣ୍ଠାକଟା ବସ୍ତିରେ ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି। ଏମାନେ ହେଉଛନ୍ତି ସମସ୍ତେ ମତ୍ସ୍ୟଜୀବୀ। ପ୍ରଶାସନ ପକ୍ଷରୁ ଗୁରୁବାର ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। କେବଳ ପୁରୀ ନୁହେଁ, ଭୁବନେଶ୍ୱରରେ ମଧ୍ୟ ପବନର ବେଗ ବଢ଼ିଛି। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକ ଭଳି ଭୁବନେଶ୍ୱରରେ ବି ବର୍ଷା ଲାଗି ରହିଛି। ଆଉ ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶିଯାଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ତେବେ ଫୋନିର ଭୟାବହତାକୁ ନଜରରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଭୁବନେଶ୍ୱରକୁ ଆସୁଥିବା କିଛି ଟ୍ରେନ୍କୁ ବାତିଲ କରାଯିବା ସହ ଗତିପଥକୁ ପରିବର୍ତ୍ତନ କରାଯାଇଛି। ସେହିପରି ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିବା ସମସ୍ତ ବିମାନ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପୁରୀ ବ୍ରହ୍ମଗିରି ଅଞ୍ଚଳର ସାନପାଟଣା ଗାଁରେ ବାତ୍ୟା ଫୋନିର କରାଳ ପ୍ରଭାବ। ପ୍ରାଥମିକ ସୂଚନା ଅନୁଯାୟୀ ସମୁଦ୍ର କୂଳରେ ଅବସ୍ଥିତ ଏହି ଗାଁର କିଛି ଘର ସମୁଦ୍ରରେ ଭାସି ଯାଇଥିବା ଖବର ଆସୁଛି। ପବନର ବେଗ ପ୍ରବଳ ମାତ୍ରାରେ ବଢ଼ିବା ଯୋଗୁଁ କେତେକ ଘର ଛାତ ଉଡ଼ିଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସାନପାଟଣା ଗାଁରେ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି। ଏହା ଥିଲା ବର୍ତ୍ତମାନ 11ଟା ସୁଦ୍ଧା ଫୋନିର ପ୍ରଭାବ। ଏମିତି କରେଣ୍ଟ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।